ଅନେକ ମାତ୍ରାରେ ପ୍ରଭାବିତ କରିବ। ଗଲା କିଛି ମାସ ତଳେ ଆମେ ବିଶ୍ୱର ସର୍ବୋଚ୍ଚ ନେତା, ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି, ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କୁ ଆମ ମାଟିରେ ପାଇଥିଲୁ। ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷଙ୍କୁ ଆମ ମାଟିରେ ପୁଣି ପାଇଲୁ। ତେଣୁ ଇଏ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ କରିଛି, ଆମକୁ ଆହୁରି ଅଧିକ ପ୍ରେରଣା ଦେଇଛି କାମ କରିବା ପାଇଁ। ଏଠି ମୁଦ୍ଦା ପାର୍ଟି ବନାମ ମାଟି। ତେଣୁ ଏଠି ମାଟିରେ ସମ୍ପୃକ୍ତି ଥିବା, 2.5 ଦଶନ୍ଧି ଧରି ସମ୍ପୃକ୍ତି ରଖିଥିବା, ଏନ୍ତୁଡ଼ିଶାଳର ଶ୍ମଶାନ ପର୍ଯ୍ୟନ୍ତ ଥିବା ନେତୃତ୍ୱ ନା ପାର୍ଟି ଥୋପି ଦେଇଥିବା ବ୍ୟକ୍ତିତ୍ୱ, ଏ ବିଚାର ବଡ଼ଚଣାବାସୀଙ୍କର ଜୁନ୍ 1 ତାରିଖ ଦିନ ଏ ବିତର୍କ ବଡ଼ଚଣାବାସୀଙ୍କର ଘରେ ଘରେ ଚାଲିଛି। ତେଣୁ ଏଠି ଲଢ଼େଇ କଥା ପଡ଼ିନାହିଁ। ଏଠି ଲଢ଼େଇ ବହୁତ ବଡ଼ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଜିତିବ। ଏବଂ ଯେତେବେଳେ ଯେତେବେଳେ ଏଭଳି ଏକ ପରୀକ୍ଷା ବିଜୁ ଜନତା ଦଳ ନେତୃବୃନ୍ଦ ମଣ୍ଡଳୀଙ୍କ ଦ୍ୱାରା ହେଇଛି, ସେତେବେଳେ ସେତେବେଳେ ସବୁବେଳେ ଏଇ ବଡ଼ଚଣାବାସୀଙ୍କ ରାୟ ମାଟି ପୁଅ ସପକ୍ଷରେ ଆସିଛି। ବିଜୁ ଜନତା ଦଳର ନେତୃମଣ୍ଡଳୀ ଆମ ଅଞ୍ଚଳର ନେତୃତ୍ୱ, ଆମ ଅଞ୍ଚଳର ଦକ୍ଷତା, ଆମ ଅଞ୍ଚଳର ପ୍ରତିଭାକୁ ଅପମାନିତ ବା ଉପହସିତ କରିବାକୁ ଚେଷ୍ଟା କରିଛନ୍ତି ଏକ ଦୁର୍ବଳ ନେତୃତ୍ୱକୁ ଆଖି ଆଗରେ ରଖି। ନାଇଁ, ବର୍ଷା ପ୍ରିୟଦର୍ଶିନୀ ଆମ ପାଇଁ ମୁଦ୍ଦା ନୁହନ୍ତି। ମୁଦ୍ଦା ହେଉଛନ୍ତି ଆମେ ଯେଉଁ ମାଟିରେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱକୁ ଆମେ ଏଠି ବିଧାୟକ ଭାବରେ ପଠାଇଥିଲୁ, ରାଜ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିଥିଲା। ମୁଦ୍ଦା ଯେଉଁ ମାଟିରେ ସୀତାକାନ୍ତ ମହାପାତ୍ରଙ୍କୁ ଆମେ ପଠାଇଥିଲୁ, ଯେଉଁ ମାଟିରେ ଅନେକ ବର୍ଷ ଧରି ଅମର ପ୍ରସାଦ ଶତପଥୀଙ୍କୁ ମଧ୍ୟ ପଠାଇଥିଲୁ, ଆଜି କେଉଁଭଳି ନେତୃତ୍ୱକୁ ଆମେ ଆଗରେ ରଖୁଛୁ? ଇଏ ସିଧା ବଡ଼ଚଣାକୁ ବିକଶିତ କରିବା ପାଇଁ ସମର୍ଥ ହେବ ଏ ନେତୃତ୍ୱ, ନା ବଡ଼ଚଣାକୁ ଆଉ କେହି ପରୋକ୍ଷରେ ଶାସନ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି? ଏ କଥା ଆପଣ ଅତୀତ ଦିନର ବରି କୋରେଇ ଭଳି ବଡ଼ଚଣାକୁ ପରୀକ୍ଷାଗାର କରା ନଯାଉ, ଏ କଥା ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି।